ଓବେସିଟି ଯେଉଁମାନେ ଅଧିକା ରହୁଛନ୍ତି, ତାଙ୍କୁ ମଧ୍ୟ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଚାନ୍ସେସ୍ ବଢ଼ିବ। କି ବାହାରେ ଅନହାଇଜେନିକ୍ ଫୁଡ଼୍ କେଉଁଠି ବି ଖାଉଛନ୍ତି, ତ ସେଇ ଜାଗାରେ ଏଚ୍ ପାଇଲୋରି ହେବାର ଚାନ୍ସେସ୍ ଆସେ। ଆଲକୋହଲ ମଧ୍ୟ ଦେଖାଯାଇଛି ଷ୍ଟ୍ରଙ୍ଗ ରିସ୍କ ଫ୍ୟାକ୍ଟର କି ଯେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବଢ଼େଇବ। ନମସ୍କାର, welcome to Health Guardian. ମୁଁ ଡକ୍ଟର ଗଣେଶ ଚନ୍ଦ୍ର ସୁବୁଦ୍ଧି, ମୁଁ ଜଣେ ମେଡ଼ିକାଲ ଅଙ୍କୋଲୋଜିଷ୍ଟ, ଆପୋଲୋ କ୍ୟାନ୍ସର ହସ୍ପିଟାଲ ଭୁବନେଶ୍ୱରରେ ମୁଁ ଅଛି। ଆଜି ଆମେ ଷ୍ଟୋମାକ୍ କ୍ୟାନ୍ସର ବିଷୟରେ ଡିସ୍କସନ୍ କରିବା। ତ ଆମେ ଇଣ୍ଟେଷ୍ଟିନାଲ ଟାଇପ୍ ଯେଉଁଟା ମୋଷ୍ଟ କମନ୍ ଟାଇପ୍, ସେଗୁଡ଼ାର ବିଷୟରେ ଆମେ ତାର ଯେଉଁ କାରଣ ବିଷୟରେ ଆମେ କଥା ହେବା। ତ ଫାଷ୍ଟ କାରଣ ଦେଖିବେ ଯଦି, ଏଚ୍ ପାଇଲୋରି ହେଉଛି ମୋଷ୍ଟ କମନ୍ କାରଣ। ଏଚ୍ ପାଇଲୋରି କେମିତି ଆସେ ନା, ଆପଣଙ୍କର ଯେତେବେଳେ ଅନହାଇଜେନିକ୍ ଫୁଡ଼୍ ଖାଉଛନ୍ତି, ଅନହାଇଜେନିକ୍ ୱାଟର, ବାହାରେ ବି କୌଣସି ଜାଗାରେ ପାଣି ପିଉଛନ୍ତି, ଗୁପଚୁପ୍ ଯେଉଁ ଖାଉଛନ୍ତି, ତ ଏ ବାହାରେ ମେନଲି ଗୁପଚୁପ୍ ଘରେ ଯଦି ବନେଇକି ଖାଇଲେ ସେଇଟା କିଛି ଅସୁବିଧା ନାହିଁ। ଯଦି ବାହାରେ ଯଦି ଅନହାଇଜେନିକ୍ ୱାଟର ୟୁଜ୍ କରିକିରି ଗୁପଚୁପ୍ ଯେଉଁ ହେଉଛନ୍ତି, ସେଇ ଦ୍ୱାରା ଆପଣଙ୍କର କି ବାହାରେ ଅନହାଇଜେନିକ୍ ଫୁଡ଼୍ କେଉଁଠି ବି ଖାଉଛନ୍ତି, ତ ସେଇ ଜାଗାରେ ଏଚ୍ ପାଇଲୋରି ହେବାର ଚାନ୍ସେସ୍ ଆସେ। ଆଣ୍ଡ ଏଚ୍ ପାଇଲୋରି ଆପଣ ଯେମିତି ଯେଉଁ ଯେଉଁ ମେକାନିଜମ୍ ଯେମିତି କହିଲେ, ସେଇଭଳିଆ ଟାଇପ୍ର ଇଏ କରେ। ଆଣ୍ଡ ଜେନେଟିକ୍ ମଧ୍ୟ ଏଚ୍ ପାଇଲୋରି କ'ଣ ଥାଏ, ବେଳେବେଳେ କିଛି ଯାଙ୍କର ଜିନ୍ ଗଡ଼ବଡ଼ି ଥାଏ। ସେ H1B gene କହି ଗୋଟେ ଜିନ୍ ଅଛି, ସେଥିରେ ଗୋଟେ କ'ଣ ଜିନ୍ ଯଦି ଯେତେବେଳେ ଇନଭଲଭମେଣ୍ଟ ଥାଏ, ସେଥିରେ କ'ଣ ହେବ ନା, ଆପଣଙ୍କର ଏଚ୍ ପାଇଲୋରି ଇନଫେକ୍ସନ୍ ହେଲେ ଆପଣ ଇଣ୍ଟେଷ୍ଟାଇନ୍ଟା ଅଧିକା ରିଆକ୍ଟ କରିବ ନା। ନେକ୍ସଟ ହେଉଛି ଆମେ ଏଚ୍ ପାଇଲୋରି ପରେ ଆଉ କ'ଣ କ'ଣ ରିସ୍କ ରହିବ। ସେକେଣ୍ଡ ରିସ୍କ ଫ୍ୟାକ୍ଟର ଯଦି କହିବେ, smoking. Smoking around 18% gastric cancer ବଢ଼ାଏ। ଯେତେବେଳେ 10 ବର୍ଷ ଖଣ୍ଡେ ସ୍ମୋକିଂ ବନ୍ଦ କରିଦେବେ, ତ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସେସ୍ କି ଯେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ରିସ୍କ କମିଯିବ। ନେକ୍ସଟ ଆମେ କ'ଣ କରିବା? ଆଟ୍ରୋଫିକ୍ ଗ୍ୟାଷ୍ଟ୍ରାଇଟିସ୍। ଆଟ୍ରୋଫିକ୍ ଗ୍ୟାଷ୍ଟ୍ରାଇଟିସ୍ ଆପଣ କ୍ରୋନିକ୍ ଗ୍ୟାଷ୍ଟ୍ରାଇଟିସ୍ ଯୋଗୁଁ ହେଇପାରିବ। ଆଟ୍ରୋଫିକ୍ ଗ୍ୟାଷ୍ଟ୍ରାଇଟିସ୍ ମାନେ ଗୋଟେ ଅଟୋଇମ୍ୟୁନ୍ ଡିଜର୍ଡର ମଧ୍ୟ। ନେକ୍ସଟ ଆମେ ଡିସ୍କସନ୍ କରିବା ଆଉ କ'ଣ ହେଇପାରିବ, ଓବେସିଟି। ଓବେସିଟି ଯେଉଁମାନେ ଅଧିକା ରହୁଛନ୍ତି, ତାଙ୍କୁ ମଧ୍ୟ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଚାନ୍ସେସ୍ ବଢ଼ିବ। ତ ଆମେ କିଛିଟା ଯେଉଁଗୁଡ଼ା କାରଣ ଭିତରେ ଏଚ୍ ପାଇଲୋରି କଥା ହେଲେ, ଓବେସିଟି କଥା ହେଲେ, ସ୍ମୋକିଂ କଥା ହେଲେ, ନେକ୍ସଟ ଆମେ ଡିସ୍କସନ୍ କରିବା ଡାଇଟ୍ ବିଷୟରେ। ଡାଇଟ୍ କେଉଁ କେଉଁ ଡାଇଟ୍ ଯୋଗୁଁ ହେବ ନା, ସଲ୍ଟେଡ୍ ଡାଇଟ୍ ଯଦି ଖାଇବେ କିମ୍ବା ସଲ୍ଟ ପ୍ରିଜର୍ଭ ଫୁଡ଼୍ ଖାଇବେ, ସେ ଜାଗାରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଚାନ୍ସେସ୍ ବଢ଼ିବ। ନାଇଟ୍ରସ୍ କମ୍ପାଉଣ୍ଡ ଯେଉଁଥିରେ କି ମାନେ ଆପଣ ଯେଉଁଠି ମାନେ ପୋଟାଟୋ ଖାଇଲେ, ତା ସହିତ ଚିଜ୍ ଅଲଗା ଅଲଗା, ତା ସହିତ ଯେଉଁ ମାନେ ପ୍ରିଜର୍ଭେଟିଭ୍ ସହିତ ଆଡ଼୍ କଲେ, ସେଥିରେ ନାଇଟ୍ରସ୍ କମ୍ପାଉଣ୍ଡ ହେବ। କିଛିଟା ଜାଗାରେ ଲୋ ଫୋଲେଟ୍ ସହିତ କୁହାହେଇଛି, ବଟ୍ ସେଥିରେ ଡାଟା କ୍ଲିୟର ନାହିଁ। ତ ଏଇଟା ଗୋଟେ ଆଉ ଗୋଟେ କାରଣ। ଆଉ ଗୋଟେ ନେକ୍ସଟ କାରଣ ଅକୁପେସନାଲ୍ ଏକ୍ସପୋଜର। ଅକୁପେସନାଲ୍ ଏକ୍ସପୋଜର କ'ଣ କ'ଣ ଆସିବ? ଆପଣ କୋଲ୍ ଆଣ୍ଡ ଟିନ୍ ମାଇନିଂରେ ଯେଉଁମାନେ ୱାର୍କର ଅଛନ୍ତି, ମେଟାଲ ପ୍ରୋସେସିଂ, ଷ୍ଟିଲ୍ ଆଉ ଆଇରନ୍ ଯେଉଁମାନେ ମେଟାଲ ପ୍ରୋସେସିଂ କରୁଛନ୍ତି, ଆଣ୍ଡ ରବର ଇଣ୍ଡଷ୍ଟ୍ରି, ଏଗୁଡ଼ାରେ ମଧ୍ୟ ଦେଖାହେଇଛି କି ଯେ ଷ୍ଟୋମାକ୍ କ୍ୟାନ୍ସର ବଢ଼ୁଛି। ନେକ୍ସଟ ଆଉ କ'ଣ କାରଣ ହେଇପାରିବ? ଗ୍ୟାଷ୍ଟ୍ରିକ୍ ରିସେକ୍ସନ୍, ମାନେ ଗ୍ୟାଷ୍ଟ୍ରିକ୍ ଯଦି କ୍ୟାନ୍ସର ମାନେ ଅଲସର ଯୋଗୁଁ ଆମେ ସର୍ଜରୀ କରୁଛେ, ସେ ଦେଖାହେଇଛି ନେକ୍ସଟ ଯେତେବେଳେ 15ରୁ 25 ବର୍ଷ ଭିତରେ ଫଲୋ କରାହେଇଛି, 1 to 9% chances gastric cancer ବଢ଼ିବ। ଆଉ କିଛି କାରଣ ଏରେ ଆଲକୋହଲ ରହିବ। ଆଲକୋହଲ ମଧ୍ୟ ଦେଖାହେଇଛି ଷ୍ଟ୍ରଙ୍ଗ ରିସ୍କ ଫ୍ୟାକ୍ଟର କି ଯେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବଢ଼େଇବ। ଯେଉଁମାନେ ଲୋ ଭେଜିଟେବଲ୍ ଫ୍ରୁଟ୍ସ ଖାଉଛନ୍ତି, ତାଙ୍କର ଭିଟାମିନ୍ ସି ଲେଭେଲ୍ ଟିକେ କମ୍ ଥାଏ ଆଣ୍ଡ ସେଇଥିରେ ମଧ୍ୟ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବଢ଼ିପାରିବ। ଲୋ ଡାଇଟେରୀ ଫାଇବର ଦେଖାହେଇଛି, ମନେକର ଜଣେ ହାଇ ଡାଇଟେରୀ ଫାଇବର ଦେଖାହେଇଛି ଆଉ ଜଣେ ଲୋ ଡାଇଟେରୀ ଫାଇବର ଯେଉଁମାନେ ଖାଉଛନ୍ତି, ତାଙ୍କ ଭିତରେ ମାନେ around 40% chances gastric, ମାନେ ଦୁଇଟା ଯାକ ପେସେଣ୍ଟ ଭିତରେ କମ୍, ଦୁଇଟା ଲୋକଙ୍କ ଭିତରେ ଯଦି ଡାଇଟେରୀ ହାବିଟ୍ ହିସାବରେ କନସିଡର କରିବା, around 40% chances low dietary fiber ଯେଉଁମାନେ ଖାଇବେ ତାଙ୍କର ବଢ଼ିବ, ଆଣ୍ଡ ଯିଏ ହାଇ ଫାଇବର ଖାଇବ, 40% ଚାନ୍ସେସ୍ ତାଙ୍କର ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ରିସ୍କ କମିବ। ଆଉ ଗୋଟେ ଟ୍ରିଟମେଣ୍ଟ ରିଲେଟେଡ଼ ଆବଡୋମିନାଲ ରେଡ଼ିଏସନ୍। ଆମର କିଛିଟା କେସ୍ରେ ହଜକିନ୍ ଲିମ୍ଫୋମା, ଟେଷ୍ଟିକୁଲାର ଲିମ୍ଫୋମାରେ ବେଳେବେଳେ ଆବଡୋମେନ୍କୁ ରେଡ଼ିଏସନ୍ ଦେଉ। ତ ଆବଡୋମେନ୍କୁ ରେଡ଼ିଏସନ୍ ଦେଲେ ସେ ଜାଗାରେ ହେଇପାରିବ। ଆଉ ଗୋଟେ ହାଇ ଡୋଜ୍ ପ୍ରୋକାର୍ବାଜିନ୍ ଗୋଟେ କିମୋଥେରାପି ୟୁଜ୍ କରାଯାଏ, ସେଇଥିରେ ମଧ୍ୟ ଆପଣଙ୍କର ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବଢ଼ିବ। ଆଉ ଇନଫେକ୍ସନ୍ ଦେଖିଲେ ଇପଷ୍ଟାଇନ୍ ବାର୍ ଭାଇରସ୍ ଗୋଟେ ଅଛି, ସେଇଟା ବି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କିଛି ବଢ଼ଉଛି। ନେକ୍ସଟ ଯଦି ଆମେ କଥା ହେବା, ତାହେଲେ ଜେନେଟିକ୍ ଡିସ୍କସନ୍ କରିବା। ଜେନେଟିକ୍ରେ କ'ଣ ହେବ ନା, ଆପଣଙ୍କର ଯେଉଁଟା ଡିଫ୍ୟୁଜ୍ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହୁଏ, ସେଥିରୁ ଗୋଟେ CDH1 ଜିନ୍ କହି ଗୋଟେ ଅଛି, ଯେଉଁଥିରେ କି ଆପଣଙ୍କର lobular breast cancer and gastric cancer, ଏଇ ଦୁଇଟା ଯାକ ସହିତ ସେ CDH1 gene involvement ଅଛି। ଆଣ୍ଡ ମଲ୍ଟିପୁଲ୍ ମାନେ ଆପଣଙ୍କର ଜେନେଟିକ୍ ଡିଜିଜ୍ ଅଛି, ବଟ୍ ସେଇଟା ଫ୍ୟାମିଲିଆଲ ମାନେ ଜେନେଟିକ୍ ଭାବିବେ ବୋଲେ 1 to 3%, and familial cause ଯେଉଁଟା ଫାର୍ଷ୍ଟ ଡିଗ୍ରୀ ସେକେଣ୍ଡ ଡିଗ୍ରୀ ହୁଏ, ସେଇଟା ଆରାଉଣ୍ଡ 10% କେସ୍ରେ ହୁଏ। ତ ମୋଟାମୋଟି ଆମେ ଏବେ ଦେଖି ଡିସ୍କସନ୍ କଲେ, ଏଥିରେ ଆଉ ଗୋଟେ ପଏଣ୍ଟ ଆମେ ପ୍ରୋସେସ୍ ରେଡ୍ ମିଟ୍, ମାନେ ରେଡ୍ ମିଟ୍ ଯେଉଁମାନେ ଖାଇବେ ତାଙ୍କୁ ମଧ୍ୟ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଚାନ୍ସେସ୍ ବଢ଼ୁଛି। ତ ମୋଟାମୋଟି ଆମେ ଆଜି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର କାରଣ ବିଷୟରେ ଡିସ୍କସନ୍ କଲେ ଆଣ୍ଡ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କ'ଣ ପାଇଁ ହେଉଛି ଡିସ୍କସନ୍ କଲେ। ଆମେ ନେକ୍ସଟ ଇଏରେ ଡିସ୍କସନ୍ କରିବା କି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରଟାକୁ କେମିତି ଟ୍ରିଟମେଣ୍ଟ କରାଯିବ, କେମିତି ଇନଭେଷ୍ଟିଗେସନ୍ କରାଯିବ ଆଣ୍ଡ ମାନେ କ'ଣ କହିଲେ ତାର ଟ୍ରିଟମେଣ୍ଟ କେମିତି କରିବେ। ସୋ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଯଦି ଇନଭେଷ୍ଟିଗେସନ୍ ଗୋଟେ ଦୁଇ ଲାଇନ୍ କହିବି, ସିମ୍ପଲ୍, ଆପଣ କୌଣସି ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ପାଖକୁ ଯାଇପାରିବେ ଆଣ୍ଡ ଅପର ଜିଆଇ ଏଣ୍ଡୋସ୍କୋପି କଲେ ପ୍ରାୟ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ସେମାନେ ସସ୍ପେକ୍ଟ କରିବେ ଆଣ୍ଡ ବାୟୋପ୍ସି କରନ୍ତି। ଆଣ୍ଡ ଆମେ ନେକ୍ସଟ ଭିଡ଼ିଓରେ ଟୋଟାଲି ଭଲସେ କେମିତି ଇନଭେଷ୍ଟିଗେସନ୍ କରାଯିବ ଆଣ୍ଡ ଟ୍ରିଟମେଣ୍ଟ କ'ଣ କ'ଣ ଅଛି ଆଣ୍ଡ ଷ୍ଟେଜ୍ 4 କ୍ୟାନ୍ସରର ଆଜିକା ଡେଟ୍ରେ କ'ଣ କ'ଣ ରିସର୍ଚ୍ଚ, ନୂଆ ନୂଆ ଥେରାପି ଆସିଲାଣି, ଟାର୍ଗେଟ୍ କିମ୍ବା ଟାର୍ଗେଟେଡ୍ ଥେରାପି କିମ୍ବା ଇମ୍ୟୁନୋଥେରାପି ସେଗୁଡ଼ା ଆସିଲାଣି, ସେଗୁଡ଼ା ଆମେ ଡିସ୍କସନ୍ କରିବା।